ଫୁଲୁଛି ବୈତରଣୀ। ଚଳିତ ବର୍ଷର ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ସକାଳ 8ଟା ସୁଦ୍ଧା ପାଣି ବିପଦ ସଂକେତ ଟପିଛି। ଆଖୁଆପଦାରେ ବିପଦ ସଂକେତ 18.33 ଥିବାବେଳେ ଦିନ 4ଟା ସୁଦ୍ଧା 18.11ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଚର୍ଚ୍ଚିତ କଣ୍ଟି ଏସ୍କେପ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ ବୋଲି ଅନୁମାନ କରାଯାଉଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ସମସ୍ତ ବିପଦ ସଂକୁଳ ସ୍ଥାନକୁ ନଜର ରଖାଯାଇଛି। ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଆନିକଟ ପରିଦର୍ଶନ କରି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆସନ୍ନ ବନ୍ୟା ସ୍ଥିତିକୁ ନେଇ ମଧ୍ୟ ବିଧାୟକ ଆଲୋଚନା କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିର୍ଦ୍ଦେଶରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ଅଧିକାରୀମାନେ ସ୍ଥିତି ପରୀକ୍ଷିଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶଶିଭୂଷଣ, ଯଦି ଦେଖିବା ଯେ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ସମୀକ୍ଷା ମଧ୍ୟ ସମସ୍ତେ କରୁଛନ୍ତି, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେଉଁ ଚଳିତ ବର୍ଷ ପ୍ରଥମ ବନ୍ୟା ଆଖୁଆପଦା ଆନିକଟ ନିକଟରେ ଦେଖିବାକୁ ମିଳିଛି, କିନ୍ତୁ ଏଠାରେ ବନ୍ୟାର ଆଶଙ୍କା ନଥିବା ବେଳେ ଯେହେତୁ ସରକାର ସତର୍କ ସୂଚନା ଦେଇଛନ୍ତି ଆଜି 4ଟା ସୁଦ୍ଧା ବିପଦ ସଂକେତ ଟପିବ। ମୁଁ ପ୍ରଥମେ କହିବାକୁ ଚାହିଁବି ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ହେଉଛି 18.33 ଥିବାବେଳେ ବର୍ତ୍ତମାନ 18.15 ଉପରେ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ସତର୍କ ସୂଚନା ଉପରେ ଯେହେତୁ ପ୍ରଭାବିତ ହେଉଛି, ଜଳସ୍ତର ବୃଦ୍ଧି ପାଉଛି ଧୀରେ ଧୀରେ। ଯେହେତୁ କେନ୍ଦୁଝର ଆନନ୍ଦପୁରରେ ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯିଏ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଭଣ୍ଡାରୀପୋଖରୀ ଏବଂ ଧାମନଗର ବିଶେଷ କରିକି ବିଡ଼ିଓ, ସରପଞ୍ଚ ଏବଂ ତଳ ସ୍ତରରେ ସରପଞ୍ଚ, ବିଡ଼ିଓ, ତହସିଲଦାର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି। କିଭଳି ପରିସ୍ଥିତିରେ ଯଦି ସନ୍ଧ୍ୟା ସୁଦ୍ଧା କିଭଳି ଯଦି ବିପଦ ସଂକେତ ଟପିଲା, ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀର ତଳ ଅଞ୍ଚଳ ଯେଉଁ 5ଟି 6ଟି ପଞ୍ଚାୟତ ପ୍ରଭାବିତ ପ୍ରତିବର୍ଷ ହୁଏ ତା ଉପରେ ନଜର ରଖାଯାଇଛି, କିଭଳି ଲୋକଙ୍କୁ ଥଇଥାନ କରାଯିବ। କିନ୍ତୁ ସେଭଳି ଆଶଙ୍କା ନାହିଁ, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସତର୍କ ରଖାଯାଇଛି ଏବଂ ଯେଭଳି ଯେଉଁ ପରିସ୍ଥିତି ଆସୁ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ଭଣ୍ଡାରୀପୋଖରୀ ଏବଂ ଧାମନଗରରେ ସମସ୍ତ ସରକାରୀ ଅଧିକାରୀ ଆଲର୍ଟ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ପାଖାପାଖି ବିପଦ ସଂକେତ ପାଖାପାଖି ପହଞ୍ଚିଲାଣି ବନ୍ୟା ଜଳ, ତ ନିଶ୍ଚିତ ଭାବରେ ଆଉ କିଛି ସମୟ କିଛି ଘଣ୍ଟା ପରେ ନିଶ୍ଚିତ ଭାବେ ଜଣାପଡ଼ିବ ଯଦି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଲା, ନିଶ୍ଚିତ ଭାବେ ଭଣ୍ଡାରୀପୋଖରୀର ପ୍ରଥମେ 4ଟିରୁ 5ଟି ପଞ୍ଚାୟତ ପ୍ରଭାବିତ ହେବ ବୋଲି ସୂଚନା ମିଳୁଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।